ଦିନ ଯେତେ ଗଡୁଛି, ରାଜା ରଘୁବଂଶୀ ହତ୍ୟା ମାମଲାରେ ଗୋଟିଏ ପରେ ଗୋଟିଏ ପର୍ଦ୍ଦାଫାଶ ହେବାରେ ଲାଗିଛି। ଏହାରି ଭିତରେ ସୋନମ ରଘୁବଂଶୀ ଏବଂ ରାଜ କୁଶୱାହାଙ୍କ ଏକ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ସୋନମ ଏବଂ ରାଜ ବହୁତ ଖୁସି ଦେଖାଯାଉଛନ୍ତି। ଏପର୍ଯ୍ୟନ୍ତ ପ୍ରେମିକ ରାଜଙ୍କ ବନ୍ଧୁ ଏବଂ ପରିଚିତ ଲୋକମାନେ ଦାବି କରୁଥିଲେ ଯେ ରାଜ ସୋନମକୁ ଦିଦି ବୋଲି ଡାକୁଥିଲେ। କିନ୍ତୁ ଏ ଫଟୋ ସାମ୍ନାକୁ ଆସିବା ପରେ ଏହାକୁ ନେଇ ବେଶ ଚର୍ଚ୍ଚା ହେଉଛି। ପୋଲିସ ସୂତ୍ର ଅନୁସାରେ ଏ ଫଟୋ ହତ୍ୟା ପୂର୍ବରୁ ଏବଂ ସମ୍ଭବତଃ ଇନ୍ଦୋରର କୌଣସି ସ୍ଥାନରେ ଉଠାଯାଇଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ମେଘାଳୟ ପୋଲିସ ଏବଂ ଇନ୍ଦୋର କ୍ରାଇମବ୍ରାଞ୍ଚର ମିଳିତ ତଦନ୍ତରୁ ଜଣାପଡ଼ିଛି ଯେ ହତ୍ୟାର କିଛିଦିନ ପୂର୍ବରୁ ସୋନମ ଏବଂ ରାଜ ଇନ୍ଦୋରର ଏକ ଭଡ଼ା ଫ୍ଲାଟରେ ଏକାଠି ସମୟ ବିତାଇଥିଲେ। ଏହି ମାମଲାର ତଦନ୍ତ ସମୟରେ ମେଘାଳୟ ପୋଲିସ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ସେମାନେ ମୁଖ୍ୟ ଅଭିଯୁକ୍ତ ସୋନମ ରଘୁବଂଶୀ ଏବଂ ତାଙ୍କ ପ୍ରେମିକ ରାଜ କୁଶୱାହାଙ୍କୁ ମୁହାଁମୁହିଁ ଆଣିଛନ୍ତି। ଏ ମୁହାଁମୁହିଁ କାର୍ଯ୍ୟାନୁଷ୍ଠାନରେ ପୁଲିସ ପାଖରେ ଉପଲବ୍ଧ ଦୃଢ଼ ପ୍ରମାଣ ଏବଂ ପ୍ରଶ୍ନର ଚାପରେ ସୋନମ ଶେଷରେ ଭାଙ୍ଗି ପଡ଼ିଛନ୍ତି। ଘଟଣା ପରେ ହତ୍ୟାକାରୀଙ୍କ ସହ ସୋନମଙ୍କ ସାକ୍ଷାତର ସିସିଟିଭି ଫୁଟେଜ ପୁଲିସ ଦେଖାଇଥିଲା। ଏହା ବ୍ୟତୀତ ଘଟଣାସ୍ଥଳରୁ ମିଳିଥିବା ସୋନମଙ୍କ ସାର୍ଟର ଫଟୋ ମଧ୍ୟ ଦେଖାଯାଇଥିଲା। ଏହାପରେ ସୋନମ ରଘୁବଂଶୀ ଏସ୍ଆଇଟି ସମ୍ମୁଖରେ ସ୍ୱୀକାର କରିଥିଲେ ଯେ ସେ ରାଜାଙ୍କୁ ହତ୍ୟା କରିଥିଲେ। ସୋନମ ରଘୁବଂଶୀ ଭାଇ ଗୋବିନ୍ଦ ରଘୁବଂଶୀ ଅପରାହ୍ନରେ ଇନ୍ଦୋରରେ ରାଜାଙ୍କ ଘରେ ପହଞ୍ଚିଥିଲେ। ଗୋବିନ୍ଦ ଗଣମାଧ୍ୟମ ସମ୍ମୁଖରେ ସ୍ପଷ୍ଟ ଭାବେ କହିଥିଲେ ଯେ ଯିଏ ହତ୍ୟା କରିଛି ତାକୁ ଫାଶୀ ଦିଆଯିବା ଉଚିତ। ଗୋବିନ୍ଦ ଦାବି କରିଥିଲେ ଯେ ତାଙ୍କୁ ସୋନମର କୌଣସି ଷଡ଼ଯନ୍ତ୍ର ବିଷୟରେ କୌଣସି ଜ୍ଞାନ ନାହିଁ, ନଚେତ ଆମେ ଏ ହତ୍ୟା ହେବାକୁ ଦେଇନଥାନ୍ତୁ। ସେ କହିଥିଲେ ଯେ ଗାଜିପୁରରେ ସୋନମଙ୍କ ସହ ତାଙ୍କର କେବଳ 2 ମିନିଟ୍ ସାକ୍ଷାତ ହୋଇଥିଲା ଏବଂ ସେହି ସମୟରେ ସୋନମ କୌଣସି ଅପରାଧ ସ୍ୱୀକାର କରିନଥିଲେ। ଗୋବିନ୍ଦ ରାଜ କୁଶୱାହାଙ୍କ ସହ ସୋନମର ସମ୍ପର୍କକୁ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରିଥିଲେ ଏବଂ କହିଥିଲେ, ସେ ଆମ ଘରେ କେବଳ ଜଣେ କର୍ମଚାରୀ ଥିଲେ। ସୋନମ ତାଙ୍କୁ ରାକ୍ଷୀ ବାନ୍ଧୁଥିଲେ। ମୁଁ ତାଙ୍କ ସମ୍ପର୍କ ବିଷୟରେ ଜାଣିନାହିଁ। ସୋନମଙ୍କ ବିବାହ ବିଷୟରେ ଉଠାଯାଇଥିବା ପ୍ରଶ୍ନ ଉପରେ ଗୋବିନ୍ଦ କହିଛନ୍ତି, ପଣ୍ଡିତ ମୁହୂର୍ତ୍ତ ପାଇଥିବାରୁ ବିବାହ ଶୀଘ୍ର କରାଯାଇଥିଲା। ସେ ସ୍ପଷ୍ଟ କରିଛନ୍ତି, ପାରିବାରିକ ସ୍ତରରେ କୌଣସି ଶୀଘ୍ରତା ନଥିଲା, ସବୁକିଛି ଧାର୍ମିକ ନିୟମ ଅନୁସାରେ ହୋଇଥିଲା। ରାଜାଙ୍କ ଭାଇ ବିପିନ ରଘୁବଂଶୀ କହିଛନ୍ତି ଯେ ଗୋବିନ୍ଦ ମଙ୍ଗଳବାର ଦିନ ହିଁ ଇନ୍ଦୋରରେ ପହଞ୍ଚିଥିଲେ ଏବଂ ହୁଏତ ତାଙ୍କର ଏ ହତ୍ୟା ଯୋଜନା ବିଷୟରେ କୌଣସି ଧାରଣା ନଥିଲା। ସେ କହିଛନ୍ତି, ଆମେ ଗୋବିନ୍ଦଙ୍କ ସହ ଖୋଲାଖୋଲି କଥା ହୋଇଥିଲୁ ଏବଂ ସେ ଏ ଷଡ଼ଯନ୍ତ୍ର ବିଷୟରେ ଅଜ୍ଞ ଥିବା ପରି ମନେ ହେଉଛି। ଆମେ ତାଙ୍କ ସହିତ ଅଛୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।